ସବୁ ନାରୀମାନଙ୍କୁ ଗୋଟିଏ ନିକିତିରେ ତଉଲିବା ଭୁଲ ଅଟେ। ସବୁ ନାରୀମାନଙ୍କୁ ଅସମ୍ମାନ କରିବା ଭୁଲ ଅଟେ। କୌଣସି ଏକ ନାରୀକୁ ଦେଖି ମନ ଭିତରକୁ ପାପ କଥା ଆଣିବା ଭୁଲ ଅଟେ। ଆଜି ଜାଣନ୍ତୁ ଜାଣିବା ଗୋଟିଏ ନାରୀ କେଉଁଥିରେ ଶାନ୍ତି ପାଏ। ଯେବେ ବାପା କୁହନ୍ତି, ଇଏ ମୋ ସୁନା ଝିଅ। ଯେବେ ଭାଇ କୁହେ, ତୁ କେବେ ଡରିବୁନି, ମୁଁ ସବୁବେଳେ ତୋ ସହ ଅଛି। ଯେବେ ମାଟି ସ୍ନେହରେ କୁହେ, ମୋ ଝିଅ ଝଡ଼ିକିରି କଣ୍ଟା ହୋଇଗଲାଣି। ଯେବେ ସ୍ୱାମୀ ଆସ୍ତେ କିନା କାନରେ କୁହନ୍ତି, ଆଜି ନା ତମେ ଭାରି ସୁନ୍ଦର ଦେଖାଯାଉଛ। ଯେବେ ସମସ୍ତଙ୍କ ସାମ୍ନାରେ ଶ୍ୱଶୁର କୁହନ୍ତି, ଖାଇବାଟା ଆଜି ଭାରି ସ୍ୱାଦିଷ୍ଟ ହୋଇଛି। ଯେବେ ଶାଶୁ କୁହନ୍ତି, ଇଏ ମୋ ଘରର ଲକ୍ଷ୍ମୀ ସାଆନ୍ତାଣୀ। ଯେବେ ପୁଅ କି ଝିଅ ପେଟ ଭରିକି ମା ଆଗରେ ଆନନ୍ଦରେ ଖାଏ ଆଉ ମାଙ୍କୁ ନିଜ ହାତରେ ପିଲାମାନଙ୍କୁ ଖୁଆଇବାର ସୁଯୋଗ ମିଳେ, ସତରେ ନାରୀକୁ ଅନେକ ମାତ୍ରାରେ ଖୁସି ମିଳିଥାଏ, ତାକୁ ଏକ ସ୍ମରଣୀୟ ଶାନ୍ତି ମିଳିଥାଏ। ଶେଷରେ ଗୋଟିଏ କଥା କହିବି, ସେ ନାରୀ ହିଁ ହୋଇଥାଏ ଯିଏ ସବୁ ଦୁଃଖ କଷ୍ଟକୁ ଛାତି ତଳେ ଚାପି ରଖିଥାଏ, କେବଳ ନିଜ ପରିବାର ବର୍ଗ ମୁହଁରେ ହସ ଦେଖିବା ପାଇଁ। ବେଳେବେଳେ ଏତେ ଯନ୍ତ୍ରଣା ହୁଏ, ଆଖିକି ଲୁହ ଚାଲି ଆସେ, ତଥାପି ସେ କାନ୍ଦି ନଥାଏ, ତା ସାମ୍ନା ଲୋକ ଯେପରି ଜାଣି ନପାରୁ କି ସେ ଦୁଃଖରେ ଅଛି ସେଥିପାଇଁ। କାରଣ ସେ ଭାରି ସ୍ନେହୀ, ସେ ସମସ୍ତଙ୍କ ମୁହଁରେ ହସ ଦେଖିବାକୁ ଚାହେଁ।